Hello friends, welcome to Sneha's World channel. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିକା ଦେଖମା ଧନୁଯାତ୍ରା ହଲ୍। ଧନୁଯାତ୍ରା ହଲ୍ ମିନ୍ସ ଯେନ୍ତାକି ଆପଣ ଦେଖିଛନ୍ କି ଫ୍ଲିପକାର୍ଟର ହଲ୍ ଥିସି, ତାରପରେ ହେନ୍ତା ମିଶୋର ହଲ୍ ଥିସି, ହେନ୍ତା ଧନୁଯାତ୍ରାର ହଲ୍। ତ ସୋ ଆମ ଘରେ ଟିକେ ଜାଗା ନାଇନ, ସୋ ହେଥିଲାଗି ସବୁ ଜିନିଷ ଏସବୁ ଫେଲା ହେଇଛେ। ସୋ ଇହାନି ଫାର୍ଷ୍ଟ ଦେଖମା କେନ୍ କେନ୍ ପର୍ସ ଆନିଛେ। ଇଟା ଆଣିଥିଲି 300 ବୋଲୁଥିଲା ଯେ 250 ଆଣିଲି। ଇଟା ରାଜସ୍ଥାନୀ ବେଗ୍ ଏ, ରାଜସ୍ଥାନୀ ବେଗ୍। ତାରପରେ ଆଉ ଗୋଟେ ଜିନିଷ ଆଣିଥିଲି। ଇଟା 300 ବୋଲୁଥିଲା, ଇଟା 200ରେ ଆଣିଲି ଧନୁଯାତ୍ରାନୁ। ଏଇଟା ତାର ବେଲ୍ଟଟା ପଛଆଡ଼େ ଏନ୍ତା ସିଷ୍ଟମ୍ ଅଛି, ଏନ୍ତା ବି ରଖିପାରବ ଆଉ ଆଗରୁ ଏମିତି ବି ନେଇପାରବ, ହେଲା। ତାରପରେ ଏଇଟା ଦୁଇଟା ବେଗ୍ ହେଲା। ଆଉ ଗୋଟେ ବେଗ୍, ଏଇଟା ଗୋଟେ ବେଗ୍। ଏଇଟା ଇଥିର୍ ଲାଗି ଆଣିଲି, ବହୁତ କ୍ୟୁଟ୍ ଅଛି ବୋଲିକି। ଏଇଟା ବହୁତ କ୍ୟୁଟ୍ ଅଛି ବୋଲିକିରି ଆଣିଲି ଏଇଟା। ଇ ପର୍ସଟା ଏଇଟା ବି 300 କହୁଥିଲା, ଏଇଟା ବି 200 ଆଣିଛି। ଇ ଦୁହି ବେଗ୍ଟା ମୁଇଁ 200-200ରେ ଆଣିଲି। ଆଉ ଏଇଟା 350 କହୁଥିଲା, 400 ପାଖାପାଖି, ଏଇଟା 250ରେ ଆଣିଲି। ଭିତରେ ବହୁତ ସାରା ପେପର୍ ଥିଲା, ବଟ୍ ମୁଇଁ ଅଲଗେଇ ଦେଇଛେଁ, ଖୋଲିକି ଦେଖାଉଛେଁ ରହ। ଦେଖାଉଛେଁ। ଆକ୍ଚୁଆଲି ଏ ଭିତରେ ପେପର୍ ଥିଲା ନା, ତ ବହୁତ ସାରା ଲାଗୁଥିଲା। ଇଆଡ଼େ ଗୋଟେ ଚେନ୍ ଅଛି, ତାରପରେ ୱେଟ୍ ଏ ମିନିଟ୍, ତାପରେ ଏଇଟା ବି ଚେନ୍ଟେ ଅଛି, ହେଲା। ଏଇଟା ମୁଡ ଦରଦ ହେଲେ ଏନ୍ତା ମସାଜ କରବା ଲାଗି 50 ଟଙ୍କା କହୁଥିଲା, 30 ଟଙ୍କାରେ ଆଣିଲି। ତାରପରେ ତିନିଟା ପର୍ସ ଆଣିଲି, ଦେଖାଲି। ତାପରେ ଏଇଟା ଗଲା ବର୍ଷ ଆଣିଥିଲି, ଦେଖେଇ ଦେସି ଭାବୁଥିଲି। ଗଲା ବର୍ଷ ଏଇଟା 200-200, ଏଇଟା 300-300, 400-400 ବିକୁଥିଲେ ପୋଟଲି ବାଲା ବେଗ୍ ଗଲା ବର୍ଷ ପଲ୍ଲୀଶ୍ରୀ ମେଲାନୁ ଏକା ଏ। ବଟ୍ ମୋତେ ବିଲିଭ୍ ନା କରିବେ ଆପଣ, ମୋତେ ଏଇଟା ମିଳିଯାଇଥିଲା ଆକ୍ଚୁଆଲରେ 150ରେ ମିଳିଯାଇଥିଲା, 150 କି 130 ସମଥିଙ୍ଗ ମିଳିଥିଲା, ବଟ୍ ତାନୁ ଜାଦା ନାଇଁ। ଏଇଟା ଗଲା ବର୍ଷ ଆଣିଥିଲି ପଲ୍ଲୀଶ୍ରୀ ମେଲାରେ। ତାପରେ କେପ୍ ଆଣିଲି। କେପ୍ 100 ଟଙ୍କା ବିକୁଥିଲା, ଲେକିନ୍ ଲାଷ୍ଟ ଦିନ 50 ଟଙ୍କାରେ ଆଣିଲି। ଆଉ ବହୁତ ବଢ଼ିଆ ବି ଅଛି, ଆଉ ମୋତେ ଆରାମସେ ହେଇ ବି ଯାଉଛି ଅଲମୋଷ୍ଟ। ଲଗେଇ କରି ଦେଖାତି, ଲେକିନ୍ ବାଲ୍ ଖରାପ ହେଇଯିବା ୟାର। ହଁ, ଫିର୍ ବି ଦେଖ, ଭଲ ଦିଶୁଛେ ନା? ଭଲ ଲାଗୁଛି କି ନି? ସୋ ଆଉ ଟିକେ କାନ ଢାପି ଯେ ବାଲ୍ ଖରାପ ହେବା ହେଥିଲାଗି।
Oh my God! Wow!
ଦେନ୍ ତାପରେ ଯେନ୍ଟାକି 50 ଟଙ୍କା କଲା ବେଲେ ଏଇଟା ଆଣିଲି। ଆଉ ଗୋଟେ ଅଛି, ଏଇଟା ୟୁଜ୍ ନା କରବା ଥିଲା। ଆକ୍ଚୁଆଲି ଆମର ନ୍ୟୁ ଘର ବନାଲେ ସବୁ ଡେକୋରେଟ୍ କରମି ବୋଲିକିରି ନା ଘିନବାର୍ ବେଶୀ। ପୁରା ସଉକ ଲାଗଲା ବୋଲି ତିନିଟା କିଣି ଦେଇଛେଁ। ତିନିଟାକେ 50 ଟଙ୍କା, ତିନିଟାକେ 50 ଟଙ୍କା ଦେଲି। ଏଇଟା ଜଗନ୍ନାଥ ଭଗବାନଙ୍କରଟା। ଆଉ ସେ ପହଲା ପହଲା ଷ୍ଟାର୍ଟିଂରେ 100 ଗ୍ରାମକେ 100 ଟଙ୍କା କହୁଥିଲା, ଲେକିନ୍ ଲାଷ୍ଟ ଦିନ ଆଣିଲି ଯେ 100 ଗ୍ରାମକେ 50 ଟଙ୍କାରେ ଆଣିଲି, ବ୍ଲାକ୍ ରୋଷ୍ଟେଡ୍ ବାଲା। ଏଇଟା ଥିନର୍ ଯେନ୍ଟାକି 30 ଟଙ୍କା ବିକସନ୍, ମୁଇଁ 10 ଟଙ୍କାରେ ଆଣିଛେ। ହରେକ ମାଲ 10 10 ବୋଲୁଥିଲେ ହେଦିନ, କାଣା ବହୁତ ଚଗିଥିଲା କି ଏନେ ଶସ୍ତାରେ ଦେଇ ନଉଥିଲେ। ତାପରେ ଦୁଇଟା କଲର୍ ମୋତେ ବହୁତ ସ୍ପେସିଆଲି ବହୁତ ଭଲ ଲାଗଲା, ତ ମୁଇଁ ଦୁଇଟା କଲର୍ର ନେଲ୍ ପଲିସ୍ ଆଣିଛେ। ଏଇଟା ଗୋଟେ ଗୋଟେକେ 50 ଟଙ୍କା ବିକୁଥିଲେ, ଲେକିନ୍ ମୁଇଁ ଦୁଇଟାକେ 50 ଟଙ୍କା ଦେଇକିରି ଆଣିଛେ, ଯେନ୍ଟାକି ବହୁତ କ୍ୟୁଟ୍ ଅଛି, ଏକଦମ କ୍ୟୁଟ୍ କଲର୍, ଭଲ ଲାଗୁଛି କଲର୍, ବେବି ପିଙ୍କ କଲର୍। ଆଉ ଆପଣ ବିଶ୍ୱାସ ନା କରିବେ, 10 ଟଙ୍କାରେ ଇୟରିଂ ଆଣିଛେ ମୁଇଁ। ଇୟରିଂ ତ ହେନ୍ତେ ବହୁତ ଆଣିଛେ, ବଟ୍ ଏଇଟା ପହଲା ଦେଖିନଥିଲି। ଏଇଟା 10 ଟଙ୍କା, ଏକଦମ ବ୍ରୋଞ୍ଜ କଲର୍ ଅଛି। ଏଇଟା 10 ରୁପିଜ୍ରେ ମିଳିଗଲା ମୋତେ। ତାପରେ ଏଇଟା ଆଣିଲି 50 ଟଙ୍କା। ଆଉ ଗୋଟେ ଜିନିଷ ଏଇଟା ହେଲା 10 ଟଙ୍କା, 10 ଟଙ୍କା ମୁଦି, 10 rupees only, only 10 rupees। କେତେ ଶସ୍ତାରେ ମୋତେ ମିଳିଗଲା ନା ଧନ୍ୟବାଦ। ଏଇଟା 10 ଟଙ୍କାରେ ଆଣିଛେ। ହରେକ ମାଲ 10 ରୁପିଆ। ଏଥିରେ ଇୟରବଡ଼ ବଗେରା କାଣା କାଣା ରଖବାର୍ ଲାଗି ଜ୍ୟାଦା ଶସ୍ତାରେ ମିଳିଗଲା ଏଇଟା, ଯେନ୍ଟାକି ଇ କଲର୍ ମୋତେ ସ୍ପେସିଆଲି ଭଲ ଲାଗ୍ସି।
ଯେନ୍ତା ଶୋକେ ଆନିଛେ, କ୍ୟୁଟ୍ ଲାଗଲା ମତେ, ପାଲେ ଲଗାସନ୍। ପିଙ୍କ କଲର୍, ସ୍ପେଶାଲି ମତେ ପିଙ୍କ କଲର୍ ବହୁତ ପସନ୍ଦ। ତ ମୋର୍ ପାଖେ ପିଙ୍କର ଜ୍ୟାକେଟ୍ ନୁ ଧରିକିରି ପିଙ୍କର ବ୍ଲାଙ୍କେଟ୍ରୁ ଧରିକିରି ପିଙ୍କର ସବୁ କଲର୍ ଅଛି। 10-10 ଟଙ୍କା ଜଷ୍ଟ। ଆପଣ ବିଲିଭ୍ ନା କରିବେ, ଇ ସ୍ୟାଣ୍ଡେଲ୍ 300 ଟଙ୍କା ନାଇଁ ତ କମ୍ ସେ କମ୍ 250 ଟଙ୍କାରେ ବିକସନ୍, ବଟ୍ ମୋତେ କେତେ ଟଙ୍କାରେ ମିଲିছে ଗେସ୍ କରୁନ୍। ପୁରା ଓନ୍ଲି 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 100 ରୁପିଜ୍ରେ ମୋତେ ମିଲିଛି। ବଢ଼ିଆ ମିଳିଲା। 100 ଟଙ୍କାରେ ମିଲବାଟା ବହୁତ ଇମାଜିନ୍ କଥା। I mean 350ରେ ବିକବାର କଥା, ସେଟା ମୋତେ 200ରେ ମିଳିଛି। ଓନ୍ଲି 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 200ରେ ମିଳିଲା। ବହୁତ ହି ज़्यादा ସାଇନିଂ, ଏକଦମ ଷ୍ଟାଇଲିଶ ଲାଗଲା, ତ ମୁଇଁ ଆନିଆଲି 200 ରୁପିଜ୍ରେ। ଏଇଟା ମ୍ୟାରେଜ୍ ପାର୍ଟିରେ ପିନ୍ଧବାର୍ ଲାଗି ଆଣିଛି। ମୋର୍ ପାଖେ ହ୍ୟାଣ୍ଡ ଗ୍ଲୋଭ୍ ନା ଥାଇ, ତ ଏଇଟା 99 ରୁପିଜ୍ରେ ଆଣିଛେ, I mean 100 ଟଙ୍କାରେ ଆଣିଛେ ଏଇଟା ହ୍ୟାଣ୍ଡ ଗ୍ଲୋଭ୍। ତାପରେ ସକ୍ସ ଆଣିଛେ ତିନିଟାକେ 100 ଟଙ୍କା। ଆକ୍ଚୁଆଲି ଚାରିଟାକେ ବି 100 ଟଙ୍କା ଥିଲା, ବଟ୍ ଏଇଟା କ୍ୱାଲିଟି ଦେଖୁନ୍, ବହୁତ ବଢ଼ିଆ କ୍ୱାଲିଟି ହେ। Show pink colour, purple, yellow, light, ଏଇଟା ବି 100 ଟଙ୍କାରେ। କ୍ଲିପ୍ ବହୁତ ज़्यादा ଷ୍ଟାଇଲିଶ ଲାଗୁଛି, ଆପଣ ବିଲିଭ୍ ନାଇଁ କରିବେ। ଏଇଟା 10 ରୁପିଜ୍ରେ ଆଣିଛେ ମୋର୍ ଗଡରେଜ୍ ଦେବାର୍ ଲାଗି। ଆଉ ଏଇଟା ସୂତା କଟର, ଏଇଟା ବି 10 ରୁପିଜ୍ରେ ମିଳିଗଲା। ପ୍ଲକର୍ ମିଶା ଦିଶୁଛେ, ଲେକିନ୍ ପ୍ଲକର୍ ନାଇଁ, ସୂତା କଟର। ଏଇଟା ବି ଏନ୍ତା ଟାଇପ୍ର ଦୁଇଟା ଆଣିଲି, ଗୁଟେକେ 5 ଟଙ୍କା, ଯୁଡ଼େକେ 10 ଟଙ୍କା। କ୍ଲଚର୍ ମାନେ 30 ଟଙ୍କା ବି ଥିଲା, 50 ଟଙ୍କା ଥିଲା। ବଡ଼ ବଡ଼ଟା ଆଣିଥିଲି, ବଟ୍ ମୋର୍ ବାଲ୍ ବହୁତ କମ୍, ଏତେ ମୋଟା ବାଲ୍ ନାଇଁ ତ ନାଇଁ। ବଟ୍ ହଁ, ଏଇଟା 5 ଟଙ୍କା ଲେଖା। ଆଉ ସବୁ ଭଲ୍ କ୍ୱାଲିଟି, ଯେନ୍ 10 10 ରୁପିଜ୍, 20 ରୁପିଜ୍, ସେଟା 5 5 ଟଙ୍କାରେ ଆଣିଥିଲା। ଇୟରିଂ ମୋର୍ ଲାଗି ଆଣିଛେ ଇୟରିଂ ମାନେ। ଏଇଟା ବି ଆଣିଛେ ଇୟରିଂ ମାନେ, ଏଇଟା ପାର୍ସଲ ଯିବା ଜଣଙ୍କର ଲାଗି ଏଇଟା ଆଣିଛେ। ଆଉ ଗଲା ବର୍ଷ ଆଣିଥିଲି, ଯେନ୍ଟାକି ବର୍ଷରେ ବହୁତ ପସନ୍ଦ ଲାଗ୍ସି ଏଇଟା ଗଲା ବର୍ଷ ଧନୁଯାତ୍ରାରେ। ତ ଧନୁଯାତ୍ରାରେ କିଛି କିଣୁନ୍ ନା କିଣୁନ୍, ଇୟରିଂ ମଷ୍ଟ କିଣିବେ। ପାଞ୍ଚ ସାର୍ ଅଛି, ବଟ୍ ଆଉ ଦୁଇ ସାର୍ କିଣିଛେ, କେନୁ ପକେଇ ଦେଇଛେ ନା ପାଇ। ଇ ୱାଚ୍ ଯେନ୍ ପିନ୍ଧଛେ, ଏଇଟା ମୋତେ ବହୁତ ଭଲ ଲାଗଲା। ଏଇଟା ଓନ୍ଲି ଏଟାର ଷ୍ଟାଇଲିଶ ଲାଗି ଆଣିହେଲି, ଲୁକ୍ ଭଲ ଲାଗୁଛେ। ଓନ୍ଲି 150 ରୁପିଆରେ ମିଳିଲା। ଏଇଟା 250 ବୋଲୁଥିଲା, 150ରେ ଦେଲା। ସୋ ମୋର ସ୍ମାର୍ଟ ୱାଚ୍ ଅଛି ଏନ୍ତା କଲର୍, ବଟ୍ ଅନଫର୍ଚୁନେଟଲି ସେଇ କଲର୍ ଆସିଗଲା। ମୋତେ ଭଲ ଲାଗଲା ତ ପିନ୍ଧିଛେ ଏଇଟା। ଏଇଟା ବି ଧନୁଯାତ୍ରାର। ହଁ, କାଠର, ନିମ୍ କାଠର କଙ୍ଗି ମୋତେ ମିଳିଗଲା, ଯେନ୍ଟାକି ଦୁକାନେ 120, 100 ଉପରେ ନେସି, ବଟ୍ ମୋତେ 50ରେ ମିଳିଗଲା। ଏଇଟା ପଲ୍ଲୀଶ୍ରୀ ମେଲାନୁ ଆଣିଥିଲି। ଇ କ୍ଲଚର୍ ଏଇଟା ଭଲ କ୍ୱାଲିଟିର, ଏଇଟା 20 ଟଙ୍କା 10 ଟଙ୍କା ମିଳିଲା। ଏଇଟା ବି 5 ଟଙ୍କା ଲେଖା ମିଳିଲା। ସବୁ ଦୁକାନେ 10 10, 20 20 ନେସି, ଲେକିନ୍ ଧନୁଯାତ୍ରାରେ ୱାହ ୱାହ ୱାହ, ପଇସା ବସୁଲ।
पैसा ही पैसा।
ଏଇଟା ଗୋଟେ ଆଣିଲି। ଏଇଟା ଆକ୍ଚୁଆଲି ଓଭେନରେ ବଢ଼ିଆ କାମ ଦେସି, ଲେକିନ୍ ସବୁଥିରେ କାମ ଦେସି। ମୋର୍ ହାତ ଏମିତି ବି ଜଲୁଥିସି ରାନ୍ଧଲା ବେଲେ, ତ ଏଇଟା ମୋର୍ ଲାଗି ବଢ଼ିଆ କାମ ଦେବା। ଏଇଟା 100 ଟଙ୍କା ଲେଖା, 50 ଟଙ୍କାରେ ଆଣିଲି। ହେଲା ପ୍ୟାଣ୍ଟ କଟନରେ ସିନ୍ଥେଟିକ୍ ଅଛି। ଏଇଟା 300 ଲେଖା କହୁଥିଲା, ବଟ୍ ମୁଇଁ 200ରେ ଆଣିଛେ। କେମିତି ଗୋଟେ ମ୍ୟାଚ୍ କରିକି ପିନ୍ଧିଦେମି ଏଇଟା। ଆଉ ଗୋଟେ ଜିନିଷ ଆଣିଛେ ଆସାମର, ଏଇଟା ହସ୍ତତନ୍ତ ମେଲାନୁ ଆଣିଛେ, ଆସାମର କରିଆ। 200 ଟଙ୍କା କହୁଥିଲେ ଏଇ କରିଆ ସେ ଆସାମର ଲେଡ଼ିଟା, ଆସାମର ଲେଡ଼ି 200 କହୁଥିଲେ, ବଟ୍ ମୋତେ 100 ଟଙ୍କା ମାଗିଲି ଯେ 100ରେ ଶସ୍ତା ହେଇଯିବା ବୋଲି, ତ 150 ଟଙ୍କାରେ ଆଣିଲି ଆସାମର ଗୋଟେ ଚିହ୍ନାର ବୋଲି। ଟାୱେଲ୍ ହେନ୍ତି ବି ମୁଡ଼ ପୁଛବାର୍ ଲାଗି କାମ ଆଏସି, ତ ଏଇଟା ଗୋଟେ ମୋର୍ ଲାଗି କିଣିଛେ। ଚାବି ରିଙ୍ଗ ପାଞ୍ଚଟା କିଣିଥିଲି, ସେ ଭିତରୁ ଗୋଟେ ଆମର ଶିବାକେ ଦେଇଦେଲି, ଆଉ ଗୋଟେ ଦେଇଦେଲି ଆମର ଘରର ରିଲେଟିଭ୍ ମାନଙ୍କୁ, କାହା କାହାକେ 20 20 ଦେଇଦେଇଛେ। ଆଉ ଏଇଟା ସବୁ 20 20 ଟଙ୍କା ଦେଇକରି ଆଣିଛେ। ଏଇଟା ତ 10 ଟଙ୍କା ଲେଖା, ଆପଣ ବିଲିଭ୍ ନା କରିବେ। ହରେକ ମାଲ ଯେନୁ 10 ଟଙ୍କା ଥିଲା, ଏନୁ ମୁଇଁ ଏଇଟା 10 ଟଙ୍କାରେ। ହରେକ ମାଲ ଯେନୁ 10 ଟଙ୍କା ଥିଲା, ଏଇଟା ମୁଇଁ 10 ଟଙ୍କାରେ ଆଣିଛେ। କେତେ କ୍ୟୁଟ୍ ଅଛି ୱେଟ୍। ଏଇଟା ବି 10, 10, ଇ ଯୁଡ଼େ 10 10 ରୁପିଜ୍, କ୍ୟୁଟ୍ ବାଲା। ଟିକେ ଦେଖା ତୋର ମୁହଁ। ଆଉ ଏଇଟା 20 20 ଟଙ୍କା। ଆଉ ଯୁଡ଼େ ଗିଫ୍ଟ ଦେଇଦେଲି। ଲଗଭଗ ଛଅଟା ଆଣିଥିଲି, କାନର ବି ଛଅ ସାତ ଆଣିଥିଲି। ଆଉ ଦୁଇ ସାର୍ କେନୁ କେନୁ ଦେଇଛେ, ନାଇଁ ମିଲବାର୍। ଆଉ ଜଗନ୍ନାଥ ଭଗବାନ ବି ଆଣିଛେ, ପଲିଥିନରେ ଭରିଛେ ତ। ଜଗନ୍ନାଥ 450 କହୁଥିଲେ, ବଟ୍ ଦେଇଦେଲେ 350ରେ। ସମକର ମୁକୁଟ ଆକ୍ଚୁଆଲି ପଲିଥିନ୍ ଭରିଛେ ତ ମୁକୁଟ ମାନେ ସବୁ କହିଲା ଇହାନି ନା କାଢୁନ୍, ନୂଆ ଘର ବନାଲେ ମନ୍ଦିରରେ ରଖା ହେବା। ସୋ ଆନିକି ରଖିଦେଇଛନ୍, ବଟ୍ ପୂଜା ସାଙ୍ଗେ ପୂଜା ଜାଗାରେ ଅଛି। ପଲିଥିନ୍ ଭରିଛେ, ଭଲସେ ଜଣା ନାଇଁ ପଡୁଥିବା, ଲେକିନ୍ ବହୁତ ବଢ଼ିଆ ପାଇଗଲି ମୁଇଁ। ଆକ୍ଚୁଆଲି 450 କହୁଥିଲେ, ଦିଅ 350ରେ ଦିଅ କହିଲି, ଦେଇଦେଲି। ଏଇଟା ପଲି ଚାହୁଁଥିଲି ଇ ଚନ୍ଦନ କାଠ, ଏଇଟା କିନି ଏକଦମ ପୁରା ସେଣ୍ଟେଡ୍ ଚନ୍ଦନ କାଠ, ଯେନ୍ଟାକି ଏତେ ଶସ୍ତାରେ ମିଳିବାର ବହୁତ କମ୍ କଥା। ବଟ୍ ଲିସ୍ତି ମେଲାରେ ମୋତେ ଓନ୍ଲି 50 ଟଙ୍କାରେ ମିଳିଲା, ଯେନ୍ଟାକି 100 ଟଙ୍କା, 120, 130 ବିକୁଥିଲେ। ଏତ୍କି ମୋଟା କାଠ ଆଉ ମୁଇଁ ଧରିଛେ, ଆପଣ ବିଲିଭ୍ ନାଇଁ କରବେ। ଏଇଟା ପୁରାପୁରି ଏକଦମ ପିଓର ଚନ୍ଦନ କାଠ। ଏଇଟା ଆସାମର ଟୋକରି ଏ, ଯେନ୍ଟାକି ମୋତେ 200 ଜାଗାରେ 100ରେ ମିଳିଲା। ସେମାନେ ଦେଇଦେଲେ 100 ଟଙ୍କାରେ। ଆକ୍ଚୁଆଲି ସେ 200 200ରେ ବିକୁଥିଲେ, ବଟ୍ 100 ଟଙ୍କାରେ ଦେଇଦେଲେ, ବହୁତ ଶସ୍ତା ମିଳିଲା। ଆଉ ଏଇଟା ମନ୍ଦିର ମୁନ୍ଦ୍ରା ଯିବାର୍ ଲାଗି, ମନ୍ଦିର ନେଇକରି ଯିବାର୍ ଲାଗି ବହୁତ ବଢ଼ିଆ ଏ। ଭଲ୍ ମିଲିଛି। ତ ଇଏ ସବୁ ରହିଲା ମୋର୍ ସାମାନ। ବାକି ଘରେ ସେ ମିର୍ଚା, ଲେସୁନ୍, କାଣା ସବୁ, ପିଆଜ, ବାକି ଘରର ସାମାନ ଯେତ୍କି ବି ଅଛେ, ମିର୍ଚ ମସାଲା ସବୁ ଆଣିଛନ୍, ସେଟା ମାନେ ବି ଶସ୍ତାରେ ମିଳିଲା। ବାଲ୍ଟିଟେ ମିଳିଲା, ମଗ୍ଟେ ମିଳିଲା। ତାରପରେ ଚପିଂ ଯେନ୍ ଆମେ ଭେଜିଟେବଲ୍ କାଟବାର୍ ଲାଗି ଚପିଂ ପ୍ଲେଟ୍ ମିଳିଲା, ସେଟା ବି ମିଲିଛେ ଗୋଟେ। ଦେଖ, ରୁଚିର ସାମାନ ଆନଲୁ, ରୁଚିର ମସଲା ଆନଲୁ ବେଲେ ଏଇଟା ଚପିଂ ପ୍ଲେଟ୍ ମିଳିଲା। ହେନ୍ତେ ବି ଆମକୁ ଦରକାର ଥିଲା, ଗୋଟେ କିଣବାର ଥିଲା, ତ ମିଲିଗଲା ଫ୍ରିରେ। ବାଲ୍ଟି, କାଣା ମଗ୍ ବି ଆଣିଛନ୍। ଏଟା ଆମେ ଆଉ କାଣା ଦେଖାମି କି? ବଟ୍ ଗୋଟେ ଜିନିଷ କହିବାକେ ଚାହିଁମି, ଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ଲାଇକ୍ କରିବେ, ସେୟାର କରବା ନାଇଁ ଭୁଲବେ, ଆଉ ଯଦି ନ୍ୟୁ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। Bye bye friends.